ଓଡିଆଇ ୱାର୍ଲଡ କପ୍ 2023 ପରେ ଅବସର ନେବେ ଅଧିନାୟକ ରୋହିତ ଶର୍ମା। ଅଗଷ୍ଟ 30ରୁ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍ 2023। ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଖେଳିବାକୁ ଯିବ ଏସିଆ କପ୍ 2023। ଭାରତ ଦଳ ପାଇଁ ଏହି ଟୁର୍ଣ୍ଣାମେଣ୍ଟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଏହି ଟୁର୍ଣ୍ଣାମେଣ୍ଟ ପରେ ଦିନିକିଆ ବିଶ୍ୱକପ୍ ଖେଳାଯିବ। ତେବେ ବିଶ୍ୱକପ୍ ପରେ ଅଧିନାୟକ ରୋହିତ ଶର୍ମା କ୍ରିକେଟରୁ ଅବସର ନେବେ ବୋଲି ସଂକେତ ଦେଇଛନ୍ତି। ଦିନିକିଆ ବିଶ୍ୱକପ୍ ପରେ ସନ୍ନ୍ୟାସ ନେବା ଉପରେ ରୋହିତ ଶର୍ମାଙ୍କ ଏକ ବୟାନକୁ ନେଇ ଏବେ ବି ଚର୍ଚ୍ଚା ଜୋର ଧରିଛି। ଏସିଆ କପ୍ ପୂର୍ବରୁ ଏକ ପ୍ରେସ୍ ମିଟ୍ ଉପରେ ଅବସର ନେବା ପାଇଁ ଇଙ୍ଗିତ କରିଛନ୍ତି ରୋହିତ ଶର୍ମା। 2007ରେ ଡେବ୍ୟୁ କରିଥିବା ରୋହିତ ଶର୍ମା ବର୍ତ୍ତମାନ ଭାରତର ଅଧିନାୟକ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖେଳାଳି। ଜଣେ କ୍ରିକେଟର ଭାବରେ ସେ ଅନେକ ସଫଳତା ହାସଲ କରିଥିବା ବେଳେ ଅଧିନାୟକ ଦାୟିତ୍ୱ ନେବା ପରେ ତାଙ୍କର ପ୍ରଦର୍ଶନ ସେତେଟା ଭଲ ନାହିଁ। 2020 ମସିହାରୁ ଏପର୍ଯ୍ୟନ୍ତ ମାତ୍ର ଗୋଟିଏ ଶତକ ହାସଲ କରିଛନ୍ତି ରୋହିତ ଶର୍ମା। ତେବେ ଏହା ଭିତରେ ସେ ଆଗାମୀ ଟୁର୍ଣ୍ଣାମେଣ୍ଟକୁ ନେଇ ବଡ଼ ବୟାନ ଦେଇଛନ୍ତି। ଏକ ସାକ୍ଷାତକାର ସେ କହିଛନ୍ତି ଯେ, ଆସନ୍ତା 2 ମାସ ମୁଁ ଏହି ଦଳ ସହ ଅନେକ ସ୍ମୃତି ରଖିବାକୁ ଚାହୁଁଛି। ରୋହିତ ଶର୍ମାଙ୍କ ଏହି ବୟାନ ତାଙ୍କ ଅବସରକୁ ନେଇ ଇସାରା କରୁଛି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଦିନିକିଆ ବିଶ୍ୱକପ୍ 2019ରେ ରୋହିତ ଶର୍ମାଙ୍କ ପ୍ରଦର୍ଶନ ଖୁବ୍ ଉଚ୍ଚକୋଟୀର ରହିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ରୋହିତ ଶର୍ମା ପାଞ୍ଚଟି ଶତକ ସହ ମୋଟ 648 ରନ୍ ସଂଗ୍ରହ କରିଥିଲେ। ତେବେ ଟୁର୍ଣ୍ଣାମେଣ୍ଟରେ ଚାପମୁକ୍ତ ରହିବା ଆବଶ୍ୟକ ବୋଲି ରୋହିତ ଶର୍ମା କହିଛନ୍ତି। ତେବେ ବିଶ୍ୱକପ୍ ପୂର୍ବରୁ 2019 ପୂର୍ବରୁ ମୁଁ ଯେଉଁଭଳି ଥିଲି, ବର୍ତ୍ତମାନ ସେଭଳି ହେବାକୁ ଚାହୁଁଛି। ତେବେ ଏସବୁ କଥା ଶୁଣିବା ପରେ ଆସନ୍ତା ବିଶ୍ୱକପ୍ ରୋହିତ ଶର୍ମାଙ୍କ ଶେଷ ଟୁର୍ଣ୍ଣାମେଣ୍ଟ ବୋଲି ଆଲୋଚନା ହେଉଛି। ଏବଂ ଆପଣମାନେ ରୋହିତ ଶର୍ମାଙ୍କ ଉପରେ କ'ଣ ମତାମତ ରଖିବେ, ତାହା ଯାଇ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ।